ଯୋଉ ବିଷ ତଳେ ଦେଖି ସମସ୍ତେ କେବଳ ଛଟପଟ ହେଇକି ମରିବେ। ବିନୟ! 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 ଆଚ୍ଛା, ମୋ ପାଟିରେ ତମକୁ ଶୁଭି ଯାଉଛି, ଆଉ ତମ ଝିଅ ଯୋଉ କୀର୍ତ୍ତି କରିଛି ସେଗୁଡ଼ା କିଛି ଶୁଭୁନି?
କଣ କରିଛି ମୋ ଝିଅ?
ବାମନ ହେଇ ଚାନ୍ଦ ଧରିବାକୁ ହାତ ବଢାଇଛି।
ଏହା କେବେ ହେଇପାରେ ନା। ମୋ ଝିଅ କେବେ ଏତେ ବଡ ଭୁଲ କରିପାରେ ନା। ତମେ ମିଛ କହୁଛ ମା, ତମେ ମିଛ କହି ଗୋଟାଏ ସଜନା ସଂସାରକୁ ଭାଙ୍ଗିଦେଲ। ଚାନ୍ଦରେ କଣ କରିଛି ମା, ହେଲେ ମୋ ସୁରଭି ଦେହରେ ନୁହେଁ।
ହଉ, ସେ ସାର୍ଟିଫିକେଟ ମୋର ଦରକାର ନାହିଁ। ଯଦି ମୋ କଥା ବିଶ୍ୱାସ ହଉନି, ଝିଅକୁ ଡାକି ପଚାର।
ଓହୋ, ପଚାରିବି, ନିଶ୍ଚୟ ତାକୁ ଡାକି ମୁଁ ପଚାରିବି। ସୁରଭି, ସୁରଭି, ଏ ମା।
ମତେ ଡାକିଲେ ବାପା?
କହିଲୁ ତ, ଗ୍ରହ ନକ୍ଷତ୍ର ମାନେ କେବେ ସେମାନଙ୍କର କକ୍ଷଚ୍ୟୁତ ହେଇପାରନ୍ତି? ସୂର୍ଯ୍ୟ କେବେ ପଶ୍ଚିମ ଦିଗରେ ଉଦୟ ହେଇପାରେ? ଲକ୍ଷ୍ୟ ପଥର ପଥିକ କେବେ ବାଟ ଭୁଲି ଅବାଟ ହେଇଯାଇପାରେ?
ନା ବାପା, ଏଇଟା କେବେ ସମ୍ଭବ ନୁହେଁ।
ଆରେ, ଯଦି ନୁହେଁ, ତାହେଲେ କାହିଁକି ସେମାନେ କହୁଛନ୍ତି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ? କାହିଁକି ସେମାନେ କହୁଛନ୍ତି ଗ୍ରହ ଆଉ ନକ୍ଷତ୍ର ମାନେ କକ୍ଷଚ୍ୟୁତ ହେଇପାରନ୍ତି?
ବାପା, ଆପଣ ଏମିତି କଣ ବୁଝି ଯାଉଛନ୍ତି? ମୁଁ ସେ ବିଷୟରେ କିଛି ବି ବୁଝିପାରୁନି। କିଛି ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ହଁ, ସତେ ଯେମିତି ପିଲାଏ ଆଖି ବୁଜି ବୁଜି କ୍ଷୀର ପିଉଛି, ତାକୁ କେହି ଦେଖିପାରିବେନି।
ଭାଉଜ, କଥାଟା କଣ ହେଇଛି ସିଧା କାହିଁ କହୁନାହାନ୍ତି?
ହଁ, ମତେ ବି ଅଙ୍କା ବଙ୍କା କଥା କହିବାକୁ ଭଲ ଲାଗେନି। ଯାହା କୁହେ ଫେସ୍ ଟୁ ଫେସ୍। ତମର ପାଇଁ ଆମେ ଗାଁ ଦାଣ୍ଡରେ ବାଟ ଚାଲି ପାରୁନୁ। ବାର ଲୋକ ବାର କଥା କହୁଛନ୍ତି। ତମେ ରାୟ ଚୌଧୁରୀ ବଡ ପୁଅ ସହିତ ମିଳାମିଶା କରୁଛ। କୁହ।
ଆରେ, କହିଦେ ମା, ବୋହୂ ଯାହା କହୁଛନ୍ତି ସବୁ ମିଛ। ଆରେ,
କୁହ, କୁହ।
ସମସ୍ତେ ତୋ ନାଁରେ ମିଛ କଥା କହୁଛନ୍ତି, କହିଦେ ମା।
କୁହ।
ବାପା, କଥାଟା ଯେତେବେଳେ ସମସ୍ତେ ଜାଣି ସାରିଲେଣି, ମୁଁ ମିଛ ବୋଲି କହିବି କେମିତି? ହଁ ବାପା, ମୁଁ
କଣ?
ସୁରଭି!
ଏଥରକ ମୋ କଥା ବିଶ୍ୱାସ ହେଲା? ଯୋଉ କୀର୍ତ୍ତନ ଶୁଣିଲ, ଏଥର କର କି ବିଚାର କରିବା କଥା କର।
ବିଚାର କରିବ
ବାପୁ।
ଏଇ ସପନା ଦାସ ଆଜି ବିଚାର କରିବ, ବିଚାର କରିବ। ତା ବିଶ୍ୱାସ, ତା ବିଶ୍ୱାସ ଆଜି ତାକୁ,
ବାପା,
ତା ଭରସା ଆଜି ତା ସହିତ ଲୁଚକାଳି ଖେଳିଛି, ଆଉ ତା ଆଶା ତାକୁ ପ୍ରତାରିତ କରିଛି ଆଜି।
ବାପା, ଆପଣ ପାଗଳ ହେଇଗଲେ? ଏତେ ବଡ ବଢିଲା ଝିଅଟାକୁ ଆପଣ ହାତ ଉଠାଇ ମାଡ଼ ମାରୁଛନ୍ତି?
ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ଜାଣିଛୁ, ଆଜି ମୁଁ ଏଇଟାର
କଣ କରିଛି ସେ?
ଅନାମନା ଘାସ କେବେ ଠାକୁର ପୂଜାରେ ଲାଗିବ? ମାଙ୍କଡ଼ କେବେ ଗଳାରେ ମୁକ୍ତାହାର ପିନ୍ଧିବ? ଯଦି ଏସବୁ ନୁହଁ, ତାହେଲେ ସେ ଏତେ ବଡ଼ ସ୍ୱପ୍ନ ଦେଖିଲା କାହିଁକି?
କିନ୍ତୁ ତାର ଅପରାଧ କଣ?
ଅପରାଧ ଏଇଟା ଚାଳ ଘରର ଝିଅ ହେଇ କୋଠା ଘରର ସପନ ଦେଖିଛି। ଏଇଟା ମାଟି କାଦୁଅରେ ଚାଲୁଥିବା ଝିଅଟି ମାର୍ବଲ ଚଟାଣ ଉପରେ ଚାଲିବାର ସ୍ୱପ୍ନ ଦେଖୁଛି।
ଦୁନିଆରେ ସମସ୍ତେ ଏମିତି ସ୍ୱପ୍ନ ଦେଖନ୍ତି ବାପା। ସବୁ ଝିଅଙ୍କ ଭଳି ମୋ ଭଉଣୀ ମଧ୍ୟ ସ୍ୱପ୍ନ ଦେଖିଲା। ସ୍ୱପ୍ନ ଦେଖିବାଟା କଣ ତାର ଭୁଲ?
ଆରେ ବିନୁ।
ବାପା।
ଏଇଟା ଆକାଶ କଳିଆ ଆଉ ଚିଲିକା ମାଛ।
ବାପା।
ଜାଣିଛୁ, ଆରେ ଏଇଟା ବଡ଼ ପୁଅକୁ ଭଲ ପାଉଛି ରେ।
ସୁରଭି, ତୁ କାହିଁକି ଭୁଲ କଲୁ ଭୁଲ? ମୋର ସାମର୍ଥ୍ୟ ଅଛି, ଆମେ ତାଙ୍କ ସହିତ ବନ୍ଧୁ ବାନ୍ଧିବା। ତୁ ତ ଜାଣିଛୁ ମୁଁ ବେକାର, ଚାକିରି ଖଣ୍ଡେ ପାଇଁ କେତେ ଦ୍ୱାରସ୍ଥ ହଉଛି। ତା ଛଡ଼ା ତୋ ଭାଉଜର ରୋଜଗାର ଟଙ୍କାରେ ପରିବାର ଚଳୁଛି। ଆଉ ଏ ଭଉଣୀ, ଏଇ ସ୍ୱଳ୍ପ ସାମର୍ଥ୍ୟ ନେଇ ତୁ ଏତେ ବଡ଼ ଆଶା କଲୁ କାହିଁକି?
ବିଶ୍ୱାସ କରିବେ, ଏତେ ବଡ଼ ଆଶା ମୁଁ କରିନଥିଲି ଭାଇ। ହେଲେ ସେ ବାବୁ ମତେ ବାହା ହେବାକୁ ରାଜି ଥିଲେ। ହେଲେ
ରାଣୀ ସାହେବ ମନା କରିଦେଲେ। ତମର ଭଲ ପାଇବା ପୂର୍ବରୁ ଜାଣିବା ଦରକାର, ସେମାନେ ହଉଛନ୍ତି ବଡ଼ ଲୋକ ବୋଲି। ତମେ ଜାଣି ଶୁଣି ଏତେ ବଡ଼ ଭୁଲ କଲ କାହିଁକି?
ଭାଉଜ, ମୋ କଥା ଟିକେ ବୁଝନ୍ତୁ।
ଥାଉ! ମୁଁ ବହୁତ ବୁଝିଲି, ମତେ ଆଉ କିଛି ବୁଝାଇବା ଦରକାର ନାହିଁ। ଶୁଣ, ତାର କିଛି ଗୋଟେ ଫଇସଲା କର, ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି।
ଓହୋ ଭାବି, ତୁମେ ଚୁପ୍ କର।
କଣ କହିଲ? ମୁଁ ଚୁପ୍ କରିବି? ଚୁପ୍ କରିବି ମୁଁ? ଶୁଣ, ମୋରି ରୋଜଗାର ଟଙ୍କାରେ ଏ ଘର ଚଳୁଛି, ସମସ୍ତ ପେଟକୁ ଭାତ ରହୁଛ। ଯଦି ମୁଁ ରୋଜଗାର ନ କରିବି, ତାହେଲେ ଚୁଲିକୁ ହାଣ୍ଡି ଯିବା ତ ଦୂରର କଥା, ବାସି ତୋରାଣି ମୁନ୍ଦେ ବି ମିଳିବନି। ଶୁଣ, ମୁଁ ତମକୁ ସଫା କଥା କହିଦଉଛି, ଯଦି ଇଏ ଏ ଘରେ ରୁହେ, ତାହେଲେ ମୁଁ ତମମାନଙ୍କଠୁ ସେପାରେଟ ହେଇଯିବି। ଏଇଟା ହଉଛି ମୋର ଫାଇନାଲ ଡିସିସନ।
ଆରେ ବୋହୂ କଣ କହିଗଲା ଶୁଣିଲୁ ତ? ତାର କଟୁ ଭାଷା ଶୁଣିଲୁ ତ? ତୁ ଗୋଟାଏ ବେକାର ଆଉ ମୁଁ ଗୋଟାଏ ଅପାରଗ, ଅପାରଗ।
ବାପା, ଆପଣ କାନ୍ଦୁଛନ୍ତି ବାପା? ଏ ତ ମୋ ପାଇଁ ନୀତିଦିନିଆ ଅଭ୍ୟାସ ହେଇଗଲାଣି ବାପା। ତା ଛଡ଼ା ଗୋଟେ ବେକାର ସ୍ୱାମୀ ପାଇଁ ଇଏ ତ ହଉଛି ପୁରସ୍କାର ବାପା। ତଥାପି ଆପଣଙ୍କ ବିଲୁଟା ଧୈର୍ଯ୍ୟ ଧରି ଅପେକ୍ଷା କରୁଛି ବାପା।
ହେଲେ ମୁଁ ଆଉ ଅପେକ୍ଷା କରିପାରିବିନି ରେ।
କୁହ, କାହିଁ ସେ ଲାଇଟଟା ମାରୁଛୁ? ଲାଇଟଟା ବନ୍ଦ କର।